ବିଶାଳ ଗଛ ଚେରରୁ ଉପାଡ଼ି ହୋଇ ରାସ୍ତାରେ ଧରାଶାୟୀ ହେଲା। ନା ବର୍ଷା, ନା ପବନ, ନା କାଳବୈଶାଖୀ, କୌଣସି ହଲଚଲ ହେଉନଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ଗୋଟିଏ ବିଶାଳ ଗଛ ଚେରରୁ ଆପେ ଆପେ ଉପାଡ଼ି ହୋଇ ମଝିରେ ଦୁଇ ଫାଳ ହୋଇ ରାସ୍ତା ଅବରୋଧ କରି ଧରାଶାୟୀ ହୋଇଯାଇଥିବା ଦେଖିବାକୁ ମିଳିଛି। ଏହିପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହରର ରିଙ୍ଗ ରୋଡ ସ୍ଥିତ ବଚପନ ସ୍କୁଲ ପାର୍ଶ୍ୱରେ ଥିବା ବିଶାଳ ଗଛ ଚେର ଉପାଡ଼ି ହୋଇ ରାସ୍ତାରେ ଧରାଶାୟୀ ହେଲା। ରାତ୍ର ପ୍ରାୟ 10 ଘଣ୍ଟା 30 ମିନିଟ୍ ସୁନସାନ ରାସ୍ତାରେ ଧରାଶାୟୀ ହେଉଥିବା ବେଳେ ଜଣେ ବ୍ୟକ୍ତି ବୁଲେଟରେ ଯାଉଥିଲେ। ବୁଲେଟ ଚଳାଇ ନିଜ ପୋଷା କୁକୁର ପାଇଁ ଖାଦ୍ୟ ଆଣିବାକୁ ଯାଉଥିବା ବେଳେ ବିଶାଳ ଗଛ ତାଙ୍କ ଉପରେ ପଡ଼ିଯାଇଥିଲା। ତାଙ୍କ ମୁହଁରେ ଆଘାତ ହୋଇଥିଲା। ସ୍ଥାନୀୟ ଲୋକେ ଫୋନ ମାଧ୍ୟମରେ ଦମକଳ ବାହିନୀ ସହ ଯୋଗାଯୋଗ କରିଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ବିଶାଳ ଗଛକୁ କାଟିବା ସହିତ ତାଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ନେଇ ଆଶୁ ଆରୋଗ୍ୟ କରାଯାଇଛି। ସେହି ବ୍ୟକ୍ତି ଜଣକ ହେଲେ ଉମେଶ ବିଡ଼ିକା। ଆହତ ରମେଶଙ୍କୁ ଥୋଡ଼ିରେ 8ଟି ଷ୍ଟିଚ୍ ପଡ଼ିଛି। ଉକ୍ତ ବିଶାଳ ଗଛ ତଳେ ଗୋଟିଏ ଅବ୍ୟବହାର ହେଉଥିବା ମାରୁତି ସୁଜୁକି 800 କାର୍ ଥିଲା। କାରଟି ଗଛ ତଳେ ଚାପି ହୋଇ ଭାଙ୍ଗି ଯାଇଛି। ରାତ୍ର ସମୟରେ ହୋଇଥିବାରୁ ଜନଗହଳି ନଥିଲା, ତେଣୁ ବଡ଼ ଧରଣର ଅଘଟଣ ଘଟି ନଥିଲା। ଉକ୍ତ ଅଞ୍ଚଳବାସୀ କହିବା ଅନୁଯାୟୀ ଏହି ବିଶାଳ ଗଛଟି ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ହୋଇଥାଇପାରେ। ଦମକଳ ବାହିନୀଙ୍କ ରାତ୍ର ତମାମ ପରିଶ୍ରମ ଯୋଗୁଁ ରାସ୍ତାରୁ ଗଛ ହଟିଥିଲା। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।